ଆଜି ଆମେ ପିଲାମାନେ 12ଥର ଆଉ ଗୋଟିଏ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ପୁଷ୍ପପୁରରେ ବର୍ଷାବରଣ। ସାଧାରଣ ଭାବରେ ବହିରୁ ତୁମେ ପଢ଼ିଲା ବେଳେ ସହଜରେ ଏ ଗଦ୍ୟଟିକୁ ବୁଝିପାର ନାହିଁ। ତେଣୁ ଆଜି ମୁଁ ତୁମ ଆଗରେ ଏକ କାହାଣୀ ଆକାରରେ କହିଦେବି, ଯାହାଦ୍ୱାରା ତୁମର ପାଠଟି ମନେ ରଖିବା ସହଜ ହେଇଯିବ। ଆଉ ଏ ପୁଷ୍ପପୁରରେ ବର୍ଷାବରଣ ତୁମକୁ ନାଁଟା ବି ସମ୍ପୂର୍ଣ୍ଣ ନୂଆ ଲାଗୁଛି, ଆଉ ଏ ଗଦ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ନୂଆ ଲାଗୁଛି, କିନ୍ତୁ ଏଥିରେ ନୂଆ କିଛି ନାହିଁ। ଇଏ ଆମର ଭାରତୀୟ ପରମ୍ପରାର ଏକ ପ୍ରାଚୀନ କିମ୍ବଦନ୍ତୀକୁ ନେଇ ରଚନା କରାଯାଇଛି। ଏହି ପୁଷ୍ପପୁରର ବର୍ଷାବରଣ ଗଦ୍ୟଟି ରଚନା କରିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ସମସ୍ତେ ଦଶମ ଶ୍ରେଣୀରେ ତାଙ୍କର ଗୋଟିଏ ପାଠ ପଢ଼ିଥିଲେ, ତୁମର ମନେ ଥିବ, ଜନ୍ମଭୂମି। ଏଇ ଗଦ୍ୟ ପ୍ରଥମ ଗଦ୍ୟ ଥିଲା ଦଶମର। ତେଣୁ ତାଙ୍କର ପ୍ରତ୍ୟେକ ସାହିତ୍ୟ ଅତି ଉଚ୍ଚକୋଟୀର, ଆଉ ପିଲାମାନେ ସାଧାରଣତଃ ତାକୁ ସହଜରେ ବୁଝିପାରନ୍ତି ନାହିଁ। କିନ୍ତୁ ତାଙ୍କ ଚିନ୍ତାଧାରା, ତାଙ୍କ ଭାଷା, ତାଙ୍କ ଭାବ ଅତି ସରଳ ଆଉ ନିରାଡ଼ମ୍ବର। ତେଣୁ ଆଜି ଆମେ ସେ ପାଠଟିକୁ ବୁଝିବା। ପ୍ରଥମେ ହେଉଛି ବିଷୟ ପରିଚୟ। ଭାରତୀୟ ସାହିତ୍ୟ ପରମ୍ପରାରେ ମେଘକୁ ଦୂତ ଭାବରେ ଗ୍ରହଣ କରାଯାଇଥିଲା, ଯାହାର ପ୍ରମାଣ ସଂସ୍କୃତ ମହାକବି କାଳିଦାସ ମେଘଦୂତମ୍ କାବ୍ୟରେ ଦେଇଛନ୍ତି। ମେଘକୁ ଦୂତ ଭାବେ ବ୍ୟବହାର କରି ତା ହାତରେ ଯକ୍ଷର ଚିଠି ଅଳକାପୁରୀକୁ ପଠେଇଥିଲେ କାଳିଦାସ। ଠିକ୍ ଏହି ପରମ୍ପରାକୁ ଅନୁସରଣ କରି ଆମ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଷାକୁ ବରଣ କରି ପୁଷ୍ପପୁରରୁ ଉତ୍କଳକୁ ପଠେଇଛନ୍ତି। ଆଉ କ'ଣ କ'ଣ ଉତ୍କଳରେ ସେ କରିବେ, ଉତ୍କଳର ଅତୀତ ଗୌରବ ଓ ବର୍ତ୍ତମାନର କିମ୍ବଦନ୍ତୀକୁ ନେଇ ଅତି ସୁନ୍ଦର ଭାବରେ ସେ ଏ ଗଦ୍ୟଟିକୁ ରଚନା କରିଛନ୍ତି। ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ପୁଷ୍ପପୁର କ'ଣ? ପୁଷ୍ପପୁର ହେଉଛି ଆମ ବିହାରର ପାଟଣାରେ ଥିବା ଏକ ଅଞ୍ଚଳ, ଯେଉଁଠି ଲେଖକ ପ୍ରଫେସର ଥିଲେ। ଆଉ ପୁଷ୍ପପୁରରେ ବର୍ଷାର ଆଗମନ ପୁଷ୍ପପୁରକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିଦେଇଛି। ଆଉ ପୁଷ୍ପପୁରର ଏ ଶସ୍ୟ ଶ୍ୟାମଳ ରୂପ ଦେଖି ଲେଖକ କଳ୍ପନାରେ ହଜି ଯାଇଛନ୍ତି। ଆଉ ଏ ବର୍ଷାକୁ ବରଣ କରି ମୋ ଉତ୍କଳକୁ ଚାଲ, ମୋ ଉତ୍କଳରେ ମଧ୍ୟ ତୁମର ଆବଶ୍ୟକତା ଅଛି ବୋଲି ଗଦ୍ୟରେ ବିଶ୍ଳେଷଣ କରିଛନ୍ତି। ବର୍ତ୍ତମାନ ଆମେ ଲେଖକଙ୍କ ବିଷୟରେ କିଛି ଜାଣିବା। ଲେଖକ ପରିଚୟ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଜଣେ ପ୍ରସିଦ୍ଧ ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ, କିମ୍ବଦନ୍ତୀ ରଚୟିତା ଓ ସାହିତ୍ୟିକ। ସେ ଓଡ଼ିଶାରେ ବିଶେଷ ଭାବରେ ଐତିହାସିକ ଓ ସାହିତ୍ୟିକ ଭାବରେ ପରିଚିତ। ତାଙ୍କର ପ୍ରତ୍ୟେକ ସାହିତ୍ୟ ଉତ୍କଳର ବିଶେଷତାକୁ ନେଇ ରଚିତ। ସେ ଏକା ଧାରାରେ ଅନେକ ପ୍ରତିଭାର ଅଧିକାରୀ ଥିଲେ। ତେଣୁ ତାଙ୍କର ମନୋଭାବ, ତାଙ୍କର ଓଡ଼ିଶା ପ୍ରତି ଆନ୍ତରିକତା, ତାଙ୍କର ସଂସ୍କୃତି ପ୍ରତି ଶ୍ରଦ୍ଧା, ଏସବୁ ତାଙ୍କ ସାହିତ୍ୟରେ ସ୍ପଷ୍ଟ ଭାବରେ ଜଣାପଡ଼େ। ତାଙ୍କର ଜନ୍ମ ହୋଇଥିଲା 1929 ମସିହାରେ ମୟୂରଭଞ୍ଜର ଖିଚିଂ ଠାରେ। ତେଣୁ ସେ ଓଡ଼ିଶାକୁ ଆଉ ନିଜ ମୟୂରଭଞ୍ଜ ଜିଲ୍ଲାକୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ସାହିତ୍ୟରେ ୟାର ବିଶେଷତା ଦେଖିବାକୁ ମିଳେ। ତାଙ୍କର ଅନେକ ପ୍ରବନ୍ଧ, ଅନେକ ଐତିହାସିକ ପୁସ୍ତକ ଅଛି। ଆଉ ତାଙ୍କର ସେହି ଅନେକ ସାହିତ୍ୟମାନଙ୍କ ଭିତରେ ତାଙ୍କର ଶ୍ରେଷ୍ଠ ପ୍ରବନ୍ଧ ଗୁଡ଼ିକ ହେଲା ଓଡ଼ିଶାର ଇତିହାସ, ନଟରାଜ, ରାଜଗୃହ, କନ୍ୟାକୁମାରୀ ଇତ୍ୟାଦି। ତାଙ୍କ ଶ୍ରେଷ୍ଠ ସାହିତ୍ୟ, ଯାହା ପାଇଁ ଓଡ଼ିଆ ସାହିତ୍ୟର ଇତିହାସ ତାଙ୍କୁ କେବେ ଭୁଲି ପାରିବ ନାହିଁ, ତାହା ହେଉଛି ମୋ ସମୟର ଓଡ଼ିଶା, ଯାହା ପାଇଁ ସେ ଅନେକ ପୁରସ୍କାର ପାଇଛନ୍ତି। ଏଇ ମହାନ ସାହିତ୍ୟିକଙ୍କର ଦେହତ୍ୟାଗ ହୋଇଥିଲା 1982 ମସିହାରେ। ଉତ୍କଳ ନିଜର ଯୋଗ୍ୟତମ ସନ୍ତାନ ହରେଇ ବସିଥିଲା। ତେଣୁ ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଜଗତର ଏକ ଉଜ୍ଜ୍ୱଳତମ ତାରକା, ଯାହାଙ୍କର ସାହିତ୍ୟ ଆମ ଶିକ୍ଷା କ୍ଷେତ୍ରରେ ପ୍ରତି ଶ୍ରେଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ହେଲେ ପୁଷ୍ପପୁରରେ ବର୍ଷାବରଣ ପାଠରେ ଲେଖକ କ'ଣ ବିଶ୍ଳେଷଣ କରିବାକୁ ଯାଉଛନ୍ତି, ଆମେ ପଢ଼ିବା। ପ୍ରଥମେ କଠିନ ଶବ୍ଦ ଗୁଡ଼ିକୁ ବୁଝିବା। ଏବେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିବା। ଗଦ୍ୟ ହେଲେ ମଧ୍ୟ କିଛି ଲେଖକଙ୍କର ଆଞ୍ଚଳିକ ଆଉ କଠିନ ଶବ୍ଦ ତୁମ ଗଦ୍ୟରେ ବ୍ୟବହାର କରାଯାଇଛି। ଏହି ଶବ୍ଦର ଅର୍ଥ ଗୁଡ଼ିକ ତୁମେ ଜାଣିଗଲେ ତୁମର ଗଦ୍ୟ ବୁଝିବା ସହଜ ହୋଇଯିବ। ଦେଖ, ବାରିବାହ ମେଘ, ବାତାୟନ ଝରକା, ଉଦନ୍ତ ଖବର, ପୁଗ ଗୁଆ, ପୁନ୍ନାଗ ପୋଲାଙ୍ଗ, ତମ୍ବୁଳ ପାନ, ବଳକା ବଗ, ଗନ୍ଧବହ ପବନ, ଶାଳିଧାନ୍ୟ ଶାରଦ ଧାନ, ଆଲକ୍ତକ ଅଳତା, ଜବାଧର ମନ୍ଦାର ଫୁଲ, ତସ୍କରତା ଚୋରର କର୍ମ, ବତ୍ସତରୀ ବା ଛୁରୀ, ଅବଗୁଣ୍ଠନ ଓଢ଼ଣା, ବେଣୁବନ ବାଉଁଶ ବଣ। ଏଇଭଳି କିଛି କଷ୍ଟ ଶବ୍ଦ ଅଛି। ଏଗୁଡ଼ିକ ତମେ ମନେ ରଖିଦେଲେ ତୁମେ ପାଠ ପଢ଼ିଲେ, ଗଦ୍ୟରେ ଯେତେବେଳେ ବହି ତମେ ପଢ଼ିବ, ତମେ ବିଷୟ ସହଜରେ ବୁଝିପାରିବ। ଏବେ ଆମେ ବିଷୟଟିକୁ ଠିକରେ ଜାଣିବା। ପୁଷ୍ପପୁରରେ ଯେତେବେଳେ ବର୍ଷା ହୋଇଛି, ସେତେବେଳେ ଲେଖକ ସେ ପୁଷ୍ପପୁରର ଶସ୍ୟ ଶ୍ୟାମଳା ଧରଣୀକୁ ଦେଖି ନିଜ ଉତ୍କଳର ସୌନ୍ଦର୍ଯ୍ୟକୁ ମନେ ପକାଇଛନ୍ତି। ସେ ସମୟରେ ବହୁଳ ଭାବରେ ଜଳାଭାବ ଉତ୍କଳରେ ଦେଖିବାକୁ ମିଳୁଥିଲା, ଯାହା ଯୋଗୁଁ ଉତ୍କଳବାସୀ କଷ୍ଟଭୋଗ କରୁଥିଲେ। ଉତ୍କଳ ଶସ୍ୟକ୍ଷେତ୍ର, ଉତ୍କଳର ବୃକ୍ଷଲତା ପ୍ରଭାବିତ ହେଉଥିଲା। ତେଣୁ କବି ବା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରୁ ବର୍ଷାକୁ ବରଣ କରି ଉତ୍କଳ ଭୂମିକୁ ଆଣୁଛନ୍ତି ନିଜ କଳ୍ପନା ମାଧ୍ୟମରେ। ସେ ବର୍ଷାକୁ ଅନୁରୋଧ କରୁଛନ୍ତି ଯେ ହେ ଜଳଧାରା, ଉତ୍କଳକୁ ଚାଲ, ଉତ୍କଳରେ ଥିବା ଜଳାଭାବ ଦୂର କରିଦିଅ, ମୋ ଉତ୍କଳକୁ ମଧ୍ୟ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିଦିଅ। ତୁମେ ଯଦି ଉତ୍କଳ ଯିବାର ବାଟ ଜାଣିନ, ଚାଲ ମୁଁ ତୁମକୁ ବାଟ ଦେଖେଇଦେବି, ମୋ ଉତ୍କଳରେ ନେଇ ପହଞ୍ଚେଇ ଦେବି। ସମଗ୍ର ଭାରତରେ ସାରଭୂତ ହେଉଛି ମୋର ଜନ୍ମଭୂମି ବା ଆମ ଉତ୍କଳ ଭୂମି, ଯାହାର ଗୋଟିଏ ଜିଲ୍ଲା ହେଉଛି ମୟୂରଭଞ୍ଜ। ତେଣୁ ସେଇ ମୟୂରଭଞ୍ଜରୁ ଲେଖକ ବର୍ଷାର ଆଗମନ ଅନୁମାନ କରିଛନ୍ତି, କହିଛନ୍ତି ଯେ ହେ ବର୍ଷା, ମୟୂରଭଞ୍ଜ ଦେଇ ମୟୂରଭଞ୍ଜରୁ ତୁ ତୋର ଭ୍ରମଣ, ଉତ୍କଳ ଭ୍ରମଣ ଆରମ୍ଭ କର। ତୁମେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାର ବର୍ଷା ହୁଅ ଆଉ ତୁମ ଜଳଧାରା ଦ୍ୱାରା ମୋ ଉତ୍କଳ ପୁଣି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଇଯାଉ, ଯାହାଦ୍ୱାରା ଆମ ଉତ୍କଳର ବିଶେଷତା ଭାରତରେ ବଢ଼ିଯିବ। ପୂର୍ବେ ଭାରତ ଯେମିତି ଉତ୍କଳକୁ ଉତ୍କୃଷ୍ଟ କଳାର ଦେଶ ବୋଲି କହୁଥିଲା, ସେମିତି ସୌନ୍ଦର୍ଯ୍ୟର ଗନ୍ତାଘର ଭାବରେ ଉତ୍କଳକୁ ସୃଷ୍ଟି ଗ୍ରହଣ କରିବ, ସମ୍ମାନ ଦେବ। ସେ କହୁଛନ୍ତି, ଅବିରତ ବାରିପାତ କଲେ ହେ ବର୍ଷା ତୁମେ କ୍ଳାନ୍ତ ହୋଇଯିବ, କ୍ଳାନ୍ତ ହୋଇଗଲେ ମୋ ଉତ୍କଳରେ ତୁମେ ଅବସାନ ନେବା ପାଇଁ ସ୍ଥାନ ମଧ୍ୟ ଅଛି। ଉତ୍କଳରେ ନଭଶ୍ଚୁମ୍ବୀ, ଆକାଶକୁ ଛୁଉଁଥିବା ମେଘାସନ ଓ ମାଲ୍ୟଗିରି ପର୍ବତ ଅଛି। ତୁମେ ସେହିଠାରେ ଅବସାନ କରିପାରିବ, ବିଶ୍ରାମ ନେଇପାରିବ। ତାପରେ ଆମେ ଆଗକୁ ଉତ୍କଳ ପରିଭ୍ରମଣ କରିବାକୁ ଯିବା। ତେଣୁ ଏଇ ଯେଉଁ ମୟୂରଭଞ୍ଜକୁ ଲେଖକ ଜଳଧାରାକୁ, ବର୍ଷାକୁ ନେଇକି ଗଲେ, ସେ ମେଘକୁ କହୁଛନ୍ତି ଯେ ମୟୂରଭଞ୍ଜ ଆଦିବାସୀମାନଙ୍କର ଅଞ୍ଚଳ। ଏଠି ଅତି ସରଳ ନିରୀହ ଆଦିବାସୀ ବସବାସ କରନ୍ତି। ଏମାନଙ୍କ ମନରେ କୌଣସି ବାହ୍ୟ ଆଡ଼ମ୍ବର ନାହିଁ, ଛଳନା ନାହିଁ, ସ୍ୱାର୍ଥପରତା ନାହିଁ। ଏମାନେ ଯେତିକି ସରଳ ସେତିକି ନିରୀହ। ଏମାନେ ବଞ୍ଚିବା ପାଇଁ ଆଧୁନିକ ସଭ୍ୟତା ଉପରେ ନିର୍ଭର କରନ୍ତି ନାହିଁ। ଏମାନେ ଏଇ ନଦୀ, ଏଇ ପାହାଡ଼, ଏଇ ବଣ, ଏଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ନେଇ, ସାମଗ୍ରୀକୁ ନେଇ ଜୀବନଯାପନ କରନ୍ତି। ତେଣୁ ମୟୂରଭଞ୍ଜର ଦରିଦ୍ର ନିରୀହ ଜନସାଧାରଣ ଯେତିକି ମାତ୍ରାରେ ପ୍ରକୃତିକୁ ବଞ୍ଚିବା ପାଇଁ ନିର୍ଭର କରନ୍ତି, ଯଦି ହେ ବର୍ଷା ତୁମେ ନ ଯାଅ, ତେବେ ନିଶ୍ଚିନ୍ତ ଭାବରେ ମୟୂରଭଞ୍ଜ ଜଳ ଅଭାବରେ କେବଳ ମୃତ୍ତିକା କ୍ଷୟ ହେବ, କେବଳ ଶସ୍ୟ ଅଭାବ ଦେଖିବାକୁ ମିଳିବ ତା ନୁହେଁ, ଏ ଆଦିବାସୀମାନେ ଅଭାବରେ, ଦୁଃଖରେ, ଭୋକରେ ମରିଯିବେ। ତେଣୁ ହେ ବର୍ଷା, ତୁମକୁ ମୋ ସାଙ୍ଗରେ ଯିବାକୁ ହେବ, ଉତ୍କଳକୁ ଶସ୍ୟ ଶ୍ୟାମଳ କରିବାକୁ ହେବ, ଆଉ ପ୍ରଚୁର ମାତ୍ରାରେ ଏ ମୟୂରଭଞ୍ଜକୁ ଜଳଦାନ କରିବାକୁ ପଡ଼ିବ। ଆଉ ଜଳଦାନ କରୁ କରୁ ଯଦି ତୁମେ ଥକି ଯାଅ, ତେବେ ଉତ୍କଳରେ ମୋ ମାତୃଭୂମିରେ କୌଣସି ପ୍ରକାର ତୁମ ବିଶ୍ରାମର ଅସୁବିଧା ହେବ ନାହିଁ। ଏଠାରେ ନଭଶ୍ଚୁମ୍ବୀ ମେଘାସନ ଓ ମାଲ୍ୟଗିରି ପର୍ବତ ଅଛି। ଏଠାରେ ତୁମେ ବିଶ୍ରାମ ନେବ ଏବଂ ବିଶ୍ରାମ ନେଇସାରିବା ପରେ ଆମେ ପୁଣି ଥରେ ଉତ୍କଳ ପରିଭ୍ରମଣ କରିବାକୁ ଯିବା। ଲେଖକ କହୁଛନ୍ତି, ମୟୂରଭଞ୍ଜକୁ ଜଳ ପ୍ରଦାନ କରି, ସାମାନ୍ୟ ମାଲ୍ୟଗିରିରେ ବିଶ୍ରାମ କରି, ହେ ମେଘ, ହେ ବର୍ଷା, ଚାଲ ଆମେ ଆଗକୁ ଯିବା, ସମ୍ବଲପୁରରେ ପହଞ୍ଚିବା। ଯେଉଁ ସମ୍ବଲପୁର ସମ୍ପୂର୍ଣ୍ଣ ରୂପେ ଶାଳି ଧାନର ଗନ୍ତାଘର ଭାବରେ ଓଡ଼ିଶାରେ ସୁପରିଚିତ। ଧାନ ଓଡ଼ିଶାର ପ୍ରଧାନ ଶସ୍ୟ। ଓଡ଼ିଶା କୃଷିଭିତ୍ତିକ ରାଜ୍ୟ, ଆଉ ଧାନ ଚାଷ ପାଇଁ ପ୍ରଚୁର ଜଳ ଆବଶ୍ୟକ। ତେଣୁ ହେ ବର୍ଷା, ତୁମକୁ ଓଡ଼ିଶାରେ ଜଳ ବର୍ଷା କରି ଆମର ଏହି ଶ୍ରେଷ୍ଠ ଶସ୍ୟ ଧାନକୁ ବିକଶିତ କରିବାକୁ ହେବ। ଲୋକଙ୍କର, କୃଷକଙ୍କର ମନରେ ଆନନ୍ଦ ଭରିଦେବାକୁ ହେବ। ତୁମେ ହିଁ ଏ ସମ୍ପୂର୍ଣ୍ଣ ଓଡ଼ିଶାକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିଦେଇ ପାରିବ। ତେଣୁ ସେ କହୁଛନ୍ତି, ଏଇ ସମ୍ବଲପୁରରେ ପ୍ରଧାନ ନଦୀ ବହିଯାଇଛି। ଏ ନଦୀଟିର ନାଁ ହେଉଛି ମହାନଦୀ। ଆମେ ସମସ୍ତେ ଜାଣୁ ଓଡ଼ିଶାର ବଡ଼ ନଦୀ ମହାନଦୀ, ଯାହାକୁ ଦକ୍ଷିଣର ଗଙ୍ଗା କୁହାଯାଏ। ମହାନଦୀର ଜଳ ଧୀରେ ଧୀରେ ଗ୍ରୀଷ୍ମର ପ୍ରଭାବରେ ଶୁଖିଯାଉଛି। ହେ ବର୍ଷା, ତୁମେ ଯେତେବେଳେ ସମ୍ବଲପୁର ଉପରେ ବରଷିଯିବ, ସେତେବେଳେ ମହାନଦୀ ମଧ୍ୟ ପରିପୂର୍ଣ୍ଣ ହେଇଯିବ। ତା କୂଳରେ ବସବାସ କରୁଥିବା ଜନତା ଜଳ ପାଇ ଆନନ୍ଦିତ ହେବେ, ଆଉ ତାଙ୍କ ଜୀବନ ସରସ ସୁନ୍ଦର ହେଇ ଗଢ଼ି ଉଠିବ। ଏବଂ ଏହି ସମ୍ବଲପୁର ପରେ ଆମେ ଅନୁଗୁଳ ଦେଇ ବାଉଁଶ ବଣର ପ୍ରତ୍ୟେକ ପତ୍ରକୁ ତୁମେ ସ୍ପର୍ଶ କରି ଆଗକୁ ବଢ଼ିବ ଏବଂ ଆମେ ଯାଇ ପହଞ୍ଚିବା ଆମ ଓଡ଼ିଶାର ଅଟ୍ଟାଳିକାର ନଗରୀ, ସର୍ବ ପ୍ରାଚୀନ ଉତ୍କୃଷ୍ଟ ନଗରୀ, ଯାହା ଗଜପତିଙ୍କର ରାଜଧାନୀ ଥିଲା, ଯାହାର ନାଁ ହେଉଛି କଟକ। ଏହି କଟକ ସାରା ବିଶ୍ୱରେ, ସାରା ଭାରତରେ ବହୁ ପ୍ରସିଦ୍ଧ। କାରୁକାର୍ଯ୍ୟ କ୍ଷେତ୍ରରେ, କୃଷି କାର୍ଯ୍ୟ କ୍ଷେତ୍ରରେ, ଶିଳ୍ପ, ବାଣିଜ୍ୟ ପ୍ରତି କ୍ଷେତ୍ରରେ କଟକ ହେଉଛି ଓଡ଼ିଶାର କେନ୍ଦ୍ର। ତେଣୁ ଏଇ କଟକକୁ ତୁମେ ଯାଇ ବର୍ଷା ଦେଇ ବା ଜଳଧାରା ଦେଇ ଏ କଟକକୁ ସମ୍ପୂର୍ଣ୍ଣ ରୂପେ ଆନନ୍ଦରେ ଭରିଦେବ। କଟକରୁ ଟିକିଏ ଆଗକୁ ଗଲେ ତୁମକୁ ଓଡ଼ିଶାର ଶ୍ରେଷ୍ଠ ମନ୍ଦିର ଦେଖିବାକୁ ମିଳିବ, ଯାହାର ନାଁ ହେଉଛି କୋଣାର୍କ, ଯାହାର ଅନେକ କିମ୍ବଦନ୍ତୀ ଅଛି। ସୃଷ୍ଟିରେ ବହୁତ କମ୍ ସୂର୍ଯ୍ୟ ମନ୍ଦିର ଦେଖିବାକୁ ମିଳେ, ଆଉ କୋଣାର୍କ ହେଉଛି ଓଡ଼ିଶାର ସେଇଭଳି ଏକ ସୂର୍ଯ୍ୟ ମନ୍ଦିର, ଯାହାକୁ ଲାଙ୍ଗୁଳା ନରସିଂହ ଦେବ 1200 ବଢ଼େଇଙ୍କୁ ନେଇ 12 ବର୍ଷ ଲାଗି ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ବିଶେଷତା ହେଉଛି ଏହାର ନିର୍ମାଣ ଅଦ୍ଭୁତ ଶୈଳୀରେ ହୋଇଥିଲା। ଏହା କଳା ମୁଗୁନି ପଥରରେ ତିଆରି କରାଯାଇଥିଲା। ଏହାର ଆକୃତି ରଥ ପରି। ଏଥିରେ 7ଟି ଘୋଡ଼ା ଏବଂ ଏଥିରେ 24ଟି ଚକ ଥିଲା। ଏହା ସୂର୍ଯ୍ୟଙ୍କର ଆଗମନ, ସୂର୍ଯ୍ୟଙ୍କର ସକାଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ମନ୍ଦିର ଭିତରେ ପଡ଼େ। ଏହି ମନ୍ଦିରରେ ସୂର୍ଯ୍ୟଙ୍କର ଆସନଟି ଦୋଦୁଲ୍ୟମାନ ଅବସ୍ଥାରେ ଦେଖିବାକୁ ମିଳେ। ବିଚିତ୍ର ଶୈଳୀରେ ଏହାକୁ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ତେଣୁ କବି ବା ଆମର ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ହେ ବାରିବାହ, ତୁମେ ଯେତେବେଳେ ସେହି ସୂର୍ଯ୍ୟଦେବଙ୍କର ମହାନ କୀର୍ତ୍ତି କୋଣାର୍କକୁ ଜଳ ପ୍ଲାବିତ କରି ଆଗକୁ ବଢ଼ିବ, ତୁମେ ମଧ୍ୟ ଧନ୍ୟ ହୋଇଯିବ। ଏବଂ ଏହିଠାରୁ ଦକ୍ଷିଣ ଦିଗରେ ତୁମେ ଆଗମନ କଲେ, ତୁମର ଆଗମନ ଯେତେବେଳେ ଆଗକୁ ବଢ଼ିବ, ତୁମେ ଲିଙ୍ଗରାଜକୁ ଦେଖିବ। ଲିଙ୍ଗରାଜ ମନ୍ଦିର ହେଉଛି ଓଡ଼ିଶାର ସର୍ବପ୍ରାଚୀନ ମନ୍ଦିର, ମହାଦେବଙ୍କର ସର୍ବଶ୍ରେଷ୍ଠ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ମହାଦେବ ବିରାଜମାନ ହୋଇ ପ୍ରତ୍ୟକ୍ଷ ଭାବରେ ଭକ୍ତମାନଙ୍କୁ ମର୍ତ୍ତ୍ୟରେ ମୁକ୍ତିଦାନ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ହେଉଛି ଆମ ଓଡ଼ିଶାର ସର୍ବଶ୍ରେଷ୍ଠ କୀର୍ତ୍ତି। ଏହିଭଳି ମନ୍ଦିର ସବୁଠାରୁ ଉଚ୍ଚ ମନ୍ଦିର, ସବୁଠାରୁ ସ୍ୱତନ୍ତ୍ର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଓଡ଼ିଶାରେ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଲିଙ୍ଗରାଜଙ୍କ ଠାରୁ ତୁମେ ହେ ବାରିବାହ ଆଗକୁ ଅଗ୍ରସର ହେଲେ ନୀଳାଚଳରେ ପହଞ୍ଚିବ। ଆଉ ଏ ନୀଳାଚଳ ହେଉଛି ଜଗନ୍ନାଥ କ୍ଷେତ୍ର। ଏ ନୀଳାଚଳ ଶ୍ରୀକ୍ଷେତ୍ର ଭାବରେ ବିଶ୍ୱରେ ପରିଚିତ। ଏଠାରେ ଯେଉଁ ଦେବତା ବସବାସ କରନ୍ତି, ପୂଜା ପାଆନ୍ତି, ତାଙ୍କୁ ଜଗନ୍ନାଥ କୁହାଯାଏ। ଏ ଜଗନ୍ନାଥ ହେଉଛନ୍ତି ସାରା ଜଗତର ନାଥ, ପ୍ରତ୍ୟକ୍ଷ ଦେବତା। ସେ ଏଭଳି ଶକ୍ତିର ଅଧିକାରୀ ଯେ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଆସି କୌଣସି ଭକ୍ତ ଖାଲି ହାତରେ ଯାଇନାହିଁ। ଏହି ଶ୍ରୀମନ୍ଦିରର ନିର୍ମାଣ ବହୁ କଷ୍ଟରେ, ବହୁ ଆଡ଼ମ୍ବରରେ ରାଜା କରିଥିଲେ, ପୁରୀ ଗଜପତି। ତେଣୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ରଥଯାତ୍ରାରେ ପୁରୀର ଗଜପତିଙ୍କର ସୁନା ଖଡ଼ିକାରେ ଛେରା ପହଁରାର ବ୍ୟବସ୍ଥା ଅଛି। ତେଣୁ ଏଇଭଳି ଭାବରେ ହେ ବାରିବାହ, ତୁମେ ଯେତେବେଳେ ନୀଳାଚଳର ପତିତ ପାବନ ବାନାକୁ ତୁମ ସ୍ପର୍ଶରେ ପ୍ଲାବିତ କରିବ, ସେତେବେଳେ ତୁମର ଜୀବନ, ତୁମେ ମଧ୍ୟ ମୁକ୍ତିର ଅଧିକାରୀ ହେବ। ବର୍ଷାକୁ ବରଣ କରି ଲେଖକ ବେଳାଭୂମି ଆଡ଼କୁ ନେଇଯାଇଛନ୍ତି। ସମୁଦ୍ରର ସୁନ୍ଦର ବେଳାଭୂମି ଦେଖି ତୁମ ମନ ବି ଆନନ୍ଦିତ ହୋଇଯିବ ବୋଲି ସେ କହୁଛନ୍ତି ଏବଂ କହୁଛନ୍ତି ଯେ ହେ ବାରିବାହ, ତୁମେ ଏହି ବେଳାଭୂମି ଦେଇ ଗଞ୍ଜାମରେ ଯାଇ ପହଞ୍ଚିବ। ଗଞ୍ଜାମ ହେଉଛି ଓଡ଼ିଶାର ପାର୍ବତ୍ୟ ଅଞ୍ଚଳ, ଏକ ବନଭୂମିରେ ପରିପୂର୍ଣ୍ଣ, ଆଦିବାସୀ ପରିପୂର୍ଣ୍ଣ ଅଞ୍ଚଳ, ଯାହାର ନିଜସ୍ୱ କୃତିତ୍ୱ ଅବର୍ଣ୍ଣନୀୟ। ଏଠାର ଅଧିବାସୀ ସରଳ, ନିରୀହ, ଆଉ ଏଠାର ପ୍ରାୟ ଲୋକେ କୃଷି ଉପରେ ନିର୍ଭର କରି ବଞ୍ଚନ୍ତି। ସୋରିଷ, ରାଶି ଏଇଭଳି ଅନେକ ଶସ୍ୟରେ ଏଇ ଅଞ୍ଚଳ ପରିପୂର୍ଣ୍ଣ।
ତୁମ ଜଳସ୍ପର୍ଶ ପାଇ ଏ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶସ୍ୟ ଶ୍ୟାମଳ ହେଇଯିବ। ଏହାର ଅଧିବାସୀ ଆନନ୍ଦରେ ମୁଖରିତ ହୋଇଉଠିବେ ଏବଂ ଏମାନଙ୍କ ଜୀବନ ସରସ ସୁନ୍ଦର ହୋଇଯିବ। ଏହିଭଳି ଭାବରେ ଲେଖକ ପୁଷ୍ପପୁରରୁ ବର୍ଷାକୁ ବରଣ କରି ସମ୍ପୂର୍ଣ୍ଣ ଉତ୍କଳକୁ ଜଳ ସ୍ପର୍ଶ କରାଇଛନ୍ତି, ଜଳରେ ପ୍ଲାବିତ କରେଇଛନ୍ତି ଏବଂ ନିଜ ମାତୃଭୂମି ପ୍ରେମକୁ, ନିଜ ଜନ୍ମଭୂମି ପ୍ରତି ଆନ୍ତରିକତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ପ୍ରଶ୍ନାବଳୀ କରିବା। କର ପ୍ରଶ୍ନ ବ୍ୟବସ୍ଥା ହେଉଛି ଯେ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ତା ଭିତରେ ସଠିକ୍ ଉତ୍ତରଟି ପିଲାମାନେ ଅଛି, ଆଉ ଆମେ ସେଗୁଡ଼ିକ ଆଲୋଚନା କରିବା। କାହାର ସ୍ନିଗ୍ଧ କଜ୍ୱଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଥିଲା? ବାରିବାହ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହକୁ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କଲେ? ବ୍ୟକ୍ତିଠାରୁ ସର୍ବଦା ଗୋଷ୍ଠୀ ବଡ଼। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି ଲେଖକ କହିଛନ୍ତି? ଉତ୍କଳରେ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବା ପାଇଁ ଲେଖକ ମେଘକୁ କହିଛନ୍ତି? ପୁଷ୍ପପୁରରେ ସ୍ୱକର୍ମ ସାରି ଆଗକୁ ଉତ୍କଳକୁ ଗତି କରିବା ପାଇଁ ଲେଖକ କହିଛନ୍ତି। 6 ନମ୍ବର ପ୍ରଶ୍ନ କହିଲା, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଦରିଦ୍ର। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜି ହଂସ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ। ଜଳଦର କୃପାରୁ କେଉଁଠାରେ ନବ ନୀଳିମା ଖେଳି ବୁଲିବ? ଶାଳିକ୍ଷେତ୍ର। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରୀ। 11 ନମ୍ବର, କେଉଁମାନଙ୍କ ଦ୍ୱାରା ପ୍ଲାବିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହୋଇଛି? ଭଞ୍ଜ ନୃପ। ସମ୍ବଲପୁର ଅଞ୍ଚଳରେ ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଶେଫାଳି ଫୁଲ ପରି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକ ସହରକୁ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କୁ ଭକ୍ତର ଡାକ ଶୁଭୁନାହିଁ? ସିନ୍ଧୁର ଗୁରୁ ଗର୍ଜନ ଯୋଗୁଁ ଭକ୍ତଙ୍କର ଡାକ ପ୍ରଭୁଙ୍କ କାନରେ ପଡ଼ୁନାହିଁ। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଜୟପୁରକୁ। ଏଇଭଳି ଭାବରେ ପିଲାମାନେ ତୁମେ ପ୍ରଶ୍ନାବଳୀ କରିବ, ପ୍ରତ୍ୟେକ ସମ୍ପୂର୍ଣ୍ଣ ବିଷୟକୁ ପଢ଼ିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖାତାରେ ଲେଖିବ, ତେବେ ଯାଇ ତୁମେ ପରୀକ୍ଷାରେ ଉତ୍ତର ଲେଖିପାରିବ।